ମହାନତା ଦେଖାଇଲେ ଯବାନ। ବନ୍ୟାରେ ଫସିଥିବା ଶିଶୁକୁ କଲେ ଉଦ୍ଧାର। ଦୁଇ ମହିଳାଙ୍କୁ ମଧ୍ୟ ବନ୍ୟା ପ୍ରଳୟରୁ କଲେ ରେସ୍କ୍ୟୁ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଫସିଥିବା ଦୁଇ ଜଣ ମହିଳା ଏବଂ ଜଣେ ଶିଶୁକୁ ଇଣ୍ଡିଆନ୍ କୋଷ୍ଟଗାର୍ଡ ଉଦ୍ଧାର କରିଛି, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅହେତୁକ ମାତ୍ରାରେ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ଏବେ ଗୁଜୁରାଟରେ ସୃଷ୍ଟି ହୋଇଛି। ଲୋକେ ଖାଇବାକୁ ନ ପାଇ ଫସି ରହିଛନ୍ତି ତ ଆଉ କିଛି ଲୋକେ ପ୍ରାଣ ବି ହାରି ସାରିଲେଣି। ଇଣ୍ଡିଆନ୍ କୋଷ୍ଟଗାର୍ଡର ଯବାନ ନବସାରୀରେ ପ୍ରବଳ ବର୍ଷା ଏବଂ ବନ୍ୟାରେ କେମିତି ଦୁଇ ମହିଳା ଏବଂ ପିଲାଟିକୁ ଉଦ୍ଧାର କରିଛନ୍ତି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ନିଜ ଜୀବନକୁ ବାଜିରେ ଲଗାଇ ଯବାନ ଏହି ଉଦ୍ଧାର କାର୍ଯ୍ୟ କରିଛନ୍ତି। ଆଉ ଫସିଥିବା ସ୍ଥାନରୁ ସେମାନଙ୍କୁ ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଥିବା ଇଣ୍ଡିଆନ୍ କୋଷ୍ଟଗାର୍ଡ କହିଛି। ଗୁଜୁରାଟରେ ପ୍ରବଳ ବର୍ଷା ପାଇଁ ଏବେ ଅହମ୍ମଦାବାଦର ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଅନେକ ସ୍ଥାନରୁ ବନ୍ୟାର କରାଳ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅହମ୍ମଦାବାଦର ବେଜଲପୁର ଏବଂ ସେନାନ୍ଦ ନଗର ଏବେ ପାଣିରେ ପୂରା ବୁଡ଼ି ରହିଛି। ହେଲେ ଗୁଜୁରାଟ ନବସାରୀରେ ସ୍ଥିତି ଏବେ ଏମିତି ହୋଇପଡ଼ିଛି ଯେ ଯାହାକୁ ନ କହିବା ମଧ୍ୟ ଭଲ। ପ୍ରକୃତିର କରାଳ ରୂପରେ ଫସି ରହିଛନ୍ତି ଅନେକ ଲୋକେ, ଯାହା ଭିତରେ ଅନେକ ଶିଶୁ ମଧ୍ୟ ଅଛନ୍ତି। ତେବେ କହି ରଖୁଛୁ, ଏବେ ବି ଗୁଜୁରାଟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନବସାରୀ ଜିଲ୍ଲାର କାବେରୀ ନଦୀ ନିକଟରେ ଗୋଲବର୍ଡ ଏବଂ ଫଡବେଲ ଗାଁର ସ୍ଥାନୀୟ ଲୋକଙ୍କୁ ବନ୍ୟାରେ ଫସିଥିବା ଦେଖାଯାଇଛି। ସେପଟେ ମଙ୍ଗଳବାର ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ନବସାରୀ ବନ୍ୟା ପ୍ରଭାବିତଙ୍କ ନିକଟକୁ ଗସ୍ତ କରି ସମସ୍ୟା ମଧ୍ୟ ବୁଝିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।